ଭୟଙ୍କର ବିସ୍ଫୋରଣ। ବାଣ ଭିଡ଼ିବା ସମୟରେ ହୋଇଛି ଏହି ଭୟଙ୍କର ବିସ୍ଫୋରଣ। ଆଉ ଏହି ବିସ୍ଫୋରଣରେ ଚାରି ଜଣ ଆହତ ହୋଇଥିବା ବେଳେ ଘର ଛାତରୁ ଖସି ପଡ଼ିଛି ସିମେଣ୍ଟ। ତେବେ ରାୟଗଡ଼ା ସହର ୟେଦୁ ସାହିରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ବିସ୍ଫୋରଣ। ବିଳମ୍ବିତ ରାତିରେ ଜଣଙ୍କ ଘର ସମ୍ମୁଖରେ ବାଣ ବାନ୍ଧୁଥିବା ବେଳେ ହୋଇଛି ଏହି ବିସ୍ଫୋରଣ। ଆଉ ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଚାରି ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ପଡ଼ୋଶୀ ଘର ଛାତରୁ ସିମେଣ୍ଟ ଗଳି ପଡ଼ିବା ସହ ଭାଙ୍ଗି ଯାଇଥିଲା ଝରକା କବାଟ। ତେବେ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ହୋଇଛି ଏହି ବିସ୍ଫୋରଣ।
କହିଲ।
ମୋର ନାମ ମନ୍ମଥ।
ନଷ୍ଟ ହେଲା କହିଲ।
ରାତିରେ ଏଇଠି ରଖୁଛନ୍ତି ଗାଡ଼ି।
ହଁ।
କ'ଣ ବାଣ କ'ଣ ଫୁଟେଇଲେ ପୁଣି କାଚ ସବୁ ଭାଙ୍ଗିଗଲା, ଗାଡ଼ି କିଛି ନାହିଁ।
ହଁ, ତାପରେ?
ସକାଳୁ ଉଠିଲେ ଦେଖିଲାକୁ ଗାଡ଼ି ସବୁ ଗୁଣ୍ଡା ଗୁଣ୍ଡା ହେଇଗଲା।
ହଁ।
ସେ ଗାଡ଼ି ନେଇକି ସେପଟେ ରଖୁଛି।
କେତେ ପିଲା ଏମିତି ବାଣ ଭିଡୁଥିଲେ କଣ ସବୁ କହିଲ?
ଚାରି ପାଞ୍ଚ ଜଣ ପୁଣି କହୁଛନ୍ତି।
ହଁ।
ଶନିବାରଟା।
ହଁ। ସେ ଯୋଉ ବାଣ ଯାକ କୋଉଠୁ ବିସ୍ଫୋରଣ ସାମଗ୍ରୀ ଆଣିଲେ କହିଲ?
ଏଇଟା ଜାଣିନାହାନ୍ତି ଆଜ୍ଞା, କୋଉଠୁ ବିକୁଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନାହିଁ।
ହଁ, ଏବେ ସେମାନେ କୋଉଠି ଅଛନ୍ତି?
କୋଉଠି ବିଶାଖାପାଟଣା ନେଇଛନ୍ତି ବୋଲି କହୁଛନ୍ତି।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସାଇଙ୍କ ରିପୋର୍ଟ, ସୂଚନା ମିଡିଆ।